ମାଲିକ ଜୟ ଜଗନ୍ନାଥ। ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ବି ମୋତେ ଭିଡ଼ିଓରେ ନୂଆ ଦେଖୁଛନ୍ତି, ସେମାନେ ଯାଇକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି, ଯାହାଦ୍ୱାରା ଆପଣଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଯିବ ଆଉ ଭିଡ଼ିଓ ପୋଷ୍ଟ ହେଲା ମାତ୍ରେ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଭିଡ଼ିଓଟା କେଉଁ ଟାଇପ୍ର ହେବାର ଅଛି। ଆଜି ଭିଡ଼ିଓଟା ବହୁତ ବୋବାଲ ହେବାର ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେହେତୁ ଆଜି ରାତିରେ ଆମର ରାମଲୀଳା ହେବାର ଅଛି ଆମ ଘର ପାଖରେ, ଆପଣମାନେ ସବୁ ଦେଖିପାରିବେ ଆଉ ରାମଲୀଳା ପୁରା ଡେର୍ ମଜା ନେବେ ଭିଡ଼ିଓ ଦେଖିକି। ଆଉ ଆଜି ଦିନ ବେଳା ବି ମୁଁ କ'ଣ କ'ଣ କରିବି ଆପଣମାନେ ସବୁ ଦେଖିବେ। ତ ଯେହେତୁ 8ଟା ହେଇଗଲାଣି ଏବେ, ମୁଁ ଉଠିଲି ଏବେ ଆଉ ଟିକେ ପରେ, ଆଉ ମୁଁ ଯାଉଛି ଏବେ ଟିକେ ଗାଧେଇ ପାଧେଇକି ଠାକୁର ଟିକେ ପୂଜା କରିଦେବି। ତ ସାଙ୍ଗମାନେ, ମୁଁ ଏବେ ଘରୁ ବାହାରି କଲେଜ ପାଖାପାଖି ହେଇଗଲାଣି ଆଉ କଲେଜ ଅଳ୍ପ ବାଟ ଅଛି। ଆଉ ଆଜି କଲେଜରେ ବି କ୍ଲାସ୍ ନାହିଁ, ଯେହେତୁ ସେକେଣ୍ଡ ଇୟର୍ ପିଲାଙ୍କ ଥାର୍ଡ଼ ସେମିଷ୍ଟର ଚାଲିଛି, ଆମର କ୍ଲାସ୍ କିଛି ନାହିଁ। ତ ମୁଁ କଲେଜ ଯାଉଛି କି ଆମର ପ୍ରାକ୍ଟିକାଲ୍ ଦିଆଯାଇଥିଲା, ଯାହା ସୂଚୀପତ୍ର କିଛି ବନିଆ ହେଇଛି, ଆଉ ସେଇଟା ଆମେ ସାର୍ଙ୍କୁ ଆଜି ଦେଖେଇବି। ତ ମୁଁ ଆସିକି ଏବେ କଲେଜଟି ପହଞ୍ଚିଗଲିଣି ଆଉ ପିଣ୍ଟୁ ବି ଆସିକି ବସିଛି। ପିଣ୍ଟୁ, ହାଇ କରିଦେ ଟିକେ। ଆଉ ପିଲାଙ୍କର ତ ଏବେ ପରୀକ୍ଷା ଷ୍ଟାର୍ଟ ହେଇଛି, ଆଉ ଟିକେ ଅଧଘଣ୍ଟା ହେଲାଣି, ତ ଆଉ ଘଣ୍ଟା ପାଖାପାଖି ହବ, ଭିତରକୁ ଯିବୁ, ସ୍କଲାରସିପ୍ ବିଷୟରେ ବୁଝିବୁ ଆଉ ସାର୍ଙ୍କୁ ସେ ପ୍ରାକ୍ଟିକାଲଟା ଏ କିଛି ଲେଖିଦେଇଛୁ?
ଲେଖି ଇଏ କରିଦେଇଛି, ଖାଲି ବାରି କଲି।
ସୂଚୀପତ୍ର ଲେଖିଦେଇଛୁ କି?
ଲେଖିନି।
ଆଉ
ରେଡ଼ି କରିଦେଇଛି, ଖାଲି ପୁରା ଭଲ କି ବାଛି।
ଆଉ ସିଏ କ'ଣ ବଛା ବୁଛି କରି ରଖିଦେଇଛି, ଲେଖିନି। ଆଉ ମୋର ତ ଲେଖା ହେଇଯାଇଛି, ଖାଲି ସାର୍ଙ୍କୁ ଦେଖେଇବି। ଆଉ ସୂଚୀପତ୍ରଟା କରେକ୍ସନ୍ ହେଇଗଲା ପରେ ତା ବିଷୟ ବିବରଣୀ ସବୁ ଲେଖା ହେବ। ତ ଟାଇମ୍ ହେଇଯିବ ଏବେ 1:30 ପାଖାପାଖି। ଆଉ କଲେଜରୁ ସବୁ କାମ ସାରିଦେଇକି ମୁଁ ଚାଲିଲି ଏବେ ଘରକୁ। ଘର ବି ବହୁତ ପାଖାପାଖି ହେଇଗଲାଣି ଆଉ ଖରା ବହୁତ ଜୋର ହେଉଛି, ମୁହଁ କାନ ସବୁ କଳା ପଡ଼ିଗଲାଣି ଆଉ ଭୋକ ବି ଜୋରସେ ଲାଗିଲାଣି। ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ନିଦ ବହୁତ ଜୋରେ ଆସିଯାଇଥିଲା, ହାଲିଆ ବି ଲାଗୁଥିଲା, ତ ଶୋଇପଡ଼ିଥିଲି। ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମର ରାମଲୀଳା ହେବାର ଅଛି ଘର ପାଖରେ। ତ ବାହାରକୁ ଟିକେ ଯିବା, ତ ଯେଉଁଠି ରାମଲୀଳା ହେବ ସେଠି ସବୁ କ'ଣ ଡେକୋରେସନ୍ ଚାଲିଛି ଟିକେ ସବୁ ଦେଖିବା। ତ ତାଙ୍କ ଭାଇମାନେ ସମସ୍ତେ ଆସିକି ଏଠି ସବୁ ସେଟଅପ୍ ଏକା ସବୁ ତିଆରି କରୁଛନ୍ତି, ତାଙ୍କର ମାଇକ୍ ସେଟଅପ୍ ଗୁଡ଼ା ସବୁ ଏଠି ସବୁ ଲଗାଉଛନ୍ତି। ଆଉ ସେପଟେ ଆମର ସବୁ ବକ୍ସ ଗୁଡ଼ା ସବୁ ଥୁଆ ହେଇଗଲାଣି, ଏପଟେ ତାଙ୍କର ଗାଡ଼ି ଅଛି। ତ ଆଉ ସବୁ ଧୀରେ ଧୀରେ କାମ ହେବ। ଏପଟେ ସବୁ ତ ପାଲ ଏକା ପଡ଼ିଯାଇଛି ଆଉ ଧୀରେ ଧୀରେ ସବୁ କାମ ଚାଲିଛି ସେଠି। ସାଙ୍ଗମାନେ, ଆମର ଫାଇନାଲି ରାମଲୀଳାର ସବୁ ଆକ୍ଟର ମାନେ ସମସ୍ତେ ଆସିସାରିଲେଣି ଆଉ ଏଠି ତାଙ୍କର ସବୁ ମେକଅପ୍ ଏକା ଚାଲିଛି। ତାଙ୍କର ଯିଏ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମେକଅପ୍ କରୁଛନ୍ତି। ତ ଆଉ କିଛି ସମୟ ପରେ ଆମର ବି ଷ୍ଟାର୍ଟ ହେଇଯିବ ରାମଲୀଳା।
तो मिठा है बिहारी राधा है अगर मोहिनी तो मोहन।
ତୁମ ସ୍ଥାନ ମୋର ପାଦ ତଳେ ନୁହେଁ, ତୁମ ସ୍ଥାନ ମୋର ବକ୍ଷସ୍ଥଳରେ। ଆସ ମୈତ୍ର।
ତ ଗାଇସ୍, ଫାଇନାଲି ଆମର ରାମଲୀଳା ସରିଗଲା ଆଉ ମୁଁ ଆସିକି ଶୋଇ ପଡ଼ିଥିଲି। ଆଉ ଏଇନେ ଟାଇମ୍ ହେଇଯିବ 9:30। ଆଉ ବହୁତ ଜୋରେ ନିଦ ଲାଗୁଥିଲା, ରାତି ଅନିଦ୍ରା ଯୋଗୁଁ ପୁରା ଶୋଇପଡ଼ିଥିଲି। ଏଇନେ ଉଠିଲି ଜଷ୍ଟ। ଆଉ ଆପଣମାନଙ୍କୁ ଆମ ରାମଲୀଳାଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସହିତ ଜମା ଭୁଲିବେନି। ଆଉ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲଭ୍ you all, ରହୁଛି, ଜୟ ଜଗନ୍ନାଥ।